ଯେଉଁ ମାନସ ସ୍ୱାଇଁକୁ ଯେତେବେଳେ କିଡ଼ନାପ୍ କରାଗଲା, କ'ଣ କ'ଣ ସବୁ ଘଟିଥିଲା?
ମାନସ ସ୍ୱାଇଁ କିଡ଼ନାପ ଯେଉଁ କରିଥିଲେ, ତାକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ତାକୁ ନେଇକି ଆମକୁ କହିଲେ ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ି ଦେଇଛୁ, କିନ୍ତୁ ତାକୁ ମର୍ଡ଼ର କରିଛନ୍ତି ବୋଲି ଆମକୁ କିଛି କହିନାହାନ୍ତି। ଏଇଟା ଆମେ ବି ମୁଁ ମିଡ଼ିଆଠୁ ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ତାକୁ ମର୍ଡ଼ର ହେଇଛି ବୋଲି। କିନ୍ତୁ ମୁଁ ବି ଜାଣିନି ଯେ ହେଇଠି ତାକୁ ମାରିଥିଲେ। କିଛି ବି ଏମିତି ପଡ଼ିନଥିଲା କି ଧାରୁଆ ଜିନିଷ କିଛି ନଥିଲା କି ବ୍ଲଡ଼ ବି ଲାଗିନଥିଲା। ସଫା ଯେମିତି ଘର ଦ୍ୱାର ସଫା କରିବା ପାଇଁ ଏମିତି ସଫା ଥିଲା। ଆଉ ତାକୁ ମାରିଥିଲେ ବୋଲି ମୁଁ ଜାଣିନି, କିନ୍ତୁ ମୋତେ ବି ଶାଢ଼ୀଟେ ପଠେଇଥିଲେ। ମୁଁ ବି ପଛରେ ଯେତେବେଳେ ଜାଣି ସେ ମର୍ଡ଼ର ହେଲା, ପଛରେ ଭାବିଲା କି ସେ ମୋତେ ଯେଉଁ ଶାଢ଼ୀଟେ ପଠେଇଥିଲେ ସେଦିନ ତାହେଲେ ତାକୁ ମାରିଦେଇଛନ୍ତି।
ଯେ ମାନସକୁ ଯେତେବେଳେ କିଡ଼ନାପ୍ କରିଥିଲେ, ତାକୁ ଆଶ୍ରମରେ କେମିତି ରଖିଥିଲେ ତାକୁ?
ଯୋଉ ଆଶ୍ରମରେ ଯେମିତି ଖୋଲା ଛଡ଼ା ଛାଡ଼ିଥିଲା, କିନ୍ତୁ ଚାବି ପଡ଼ିଥିଲା।
ସବୁଆଡ଼ୁ ଚାବି ପକେଇ ଦେଇଥିଲେ ଯେ ମାରଧର କରନ୍ତି ତା ଭିତରେ?
ଆଜ୍ଞା।
ଖାଇବା ପିଇବାକୁ ଆଜ୍ଞା?
ଖାଇବା ପିଇବା ମୁଁ ରୋଷେଇ ବାସ କରିଦିଏ, ମ୍ୟାଡ଼ାମ ହିଁ ଖାଇଦିଅନ୍ତି, ମୁଁ ଦିଏନି। ମ୍ୟାଡ଼ାମ ତାଙ୍କୁ ଖାଇବା ଦିଅନ୍ତି।
ନିଜେ ଖାଇବାକୁ ଦିଅନ୍ତି। ଯେଉଁଦିନ ମାନସକୁ ହତ୍ୟା କରିବା ପାଇଁ ଯୋଜନା କରାଗଲା, ସେଦିନ ଆପଣ କୋଉଠି ଥିଲେ?
ମୁଁ ସେଦିନ ମୋତେ ମ୍ୟାଡ଼ାମ ପଠେଇ ଦେଇଥିଲେ ଶାଢ଼ୀ ପାଇଁ, ଶାଢ଼ୀ ପାଇଁ ମୁଁ ପଳେଇଥିଲି।
ଆଜ୍ଞା, ଶାଢ଼ୀ କେମିତି କ'ଣ କହିଲେ ଆପଣଙ୍କୁ? ଆଉ ଆଶ୍ରମ ବାହାରେ ସବୁ କିଏ କିଏ ଥିଲେ?
ଆଶ୍ରମ ଗେଟ୍ ପାଖରେ ତ ଜୁନା ଦିଦି ମ୍ୟାଡ଼ାମ ଥିଲେ। କାର ଭିତରେ ଦୁଇ ତିନି ଜଣ କିଏ ଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନି। ମୁଁ ତ ସେ କାର ଭିତରେ ଥିଲେ, ମୁଁ ପଇସା ନେଇକି ପଳେଇଲି ଶାଢ଼ୀ ଆଣିବାକୁ। ଆସିଲା ସେ ଦେଖିଲେ ସେ କେହି ନାହାନ୍ତି।
କାର ଭିତରେ ସବୁ କିଏ କିଏ ଥିଲେ?
କାର ଭିତରେ କିଏ ଥିଲେ ମୁଁ ଜାଣିନି, ଖାଲି ରାଜ ଭାଇକି ଜାଣିଛି।
ରାଜ ଭାଇଙ୍କୁ ଦେଖିଛନ୍ତି। ଆପଣ ଯେତେବେଳେ ଯାଇଥିଲେ, ଆପଣ ଆସିଲା ବେଳକୁ ସେମାନେ ସବୁ କୋଉଠି ଥିଲେ?
ସେମାନେ ମୁଁ ଆସିଲା ଭିତରେ କେହି ନାହାନ୍ତି, କାର ନାହିଁ କି ସେମାନେ କେହି ନାହାନ୍ତି।
କେହି ନଥିଲେ। ଆଉ ମାନସ?
ମାନସକୁ ମୁଁ ଦେଖିନି। ମୁଁ ତା ଯେତେବେଳେ ସେ କବାଟ ଖୋଲିଲା ସେ ନାହିଁ।
ହଁ, ଆଉ ମ୍ୟାଡ଼ାମ୍ ତାପରେ କେତେ ଥର ଅଫିସ ଏ ଯେଉଁ ଆଶ୍ରମ ଆସିଛନ୍ତି, ଆଉ ଆପଣଙ୍କୁ ଘର ଯେଉଁ ସାମ୍ନା ଘର ବିଷୟରେ କ'ଣ କହୁଥିଲେ ସବୁ?
ସାମ୍ନା ଘର ସେ ମୋତେ କହୁଥିଲେ ଯେ ଆଉ ସେ ଘର କବାଟ କେତେ ସେ ମାଲିକ ଆସିଲେ ମୋତେ କହିବୁ। କହିଲି ହଁ, କବାଟ ଫିଟୁଛି, କ'ଣ ସାମାନ ନିଅନ୍ତି ଗାଡ଼ିରେ, କିନ୍ତୁ କାହିଁ ଏବେ ତ ବନ୍ଦ ଅଛି ନା, ଯେତେବେଳେ ବନ୍ଦ ହେବ ମୋତେ କହିବୁ। ମୁଁ ତ କହିଲି ହଁ ହଉ କହିବି। ଯେତେବେଳେ କବାଟ ଖୋଲା ହେଇଥିଲା, ମୁଁ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ ଫୋନ୍ ସୁଇଚ୍ ଅଫ୍। ଆଉ ମ୍ୟାଡ଼ାମ ତ ଆସିଲେନି କି ତାଙ୍କ ସାଥିରେ ବି କଥାବାର୍ତ୍ତା ହେଲେନି। ମୁଁ ପଛରେ ଭାବିଲି କ'ଣ ପାଇଁ ତାକୁ ଖୋଜୁଥିଲେ। ଯେତେବେଳେ ମୁଁ ଭାବିଲି ମର୍ଡ଼ର କଥା ଯେତେବେଳେ ଶୁଣିଲି, ମୁଁ ଭାବିଲି ତାହେଲେ ସିସି କ୍ୟାମେରା ଚେଞ୍ଜ କରିବାକୁ ତାକୁ ଖୋଜୁଥିଲେ।
ସେ କ'ଣ କହୁଥିଲେ? ସିସିଟିଭି କ୍ୟାମେରା ଚେକ୍ କରିବା କଥା କହୁଥିଲେ?
ନାଇଁ, ସେମିତି କିଛି କହୁନି। କହିଲେ ତାକୁ ଖୋଜୁଥିଲେ, କହିଲେ ସେ ଯେତେବେଳେ ଆସିବେ ମୋତେ କହିବୁ।
ଆପଣ ଶେଷ ଥର ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିକି ଯାଇଛନ୍ତି?
ଗଲାବେଳେ କିଛି କହିନାହାନ୍ତି। ସିଏ ତ ମୁଁ ଗଲାବେଳେ ମୁଁ ଦେଖିନି ତାଙ୍କୁ। ସେ ହେଇଥରକ କେବଳ ଆସିଥିଲେ, ଶାଢ଼ୀ ଫାଢ଼ୀ ଆଣିବାକୁ ପଠେଇଥିଲେ, ମୁଁ ଯାଇଥିଲି। ତାର ଆଉ ଥରେ ଶନିବାର ଆସିଥିଲେ, ଶନି ମେଳା କରିକି ଯାଇଥିଲେ, ଆଉ ଆସିନାହାନ୍ତି।
ନିରଞ୍ଜନ ସେଠି କେତେଥର ଆସିଛନ୍ତି ଆଶ୍ରମ?
ସିଏ ଆସିଥିଲେ ଥରେ, ହନୁମାନ ଚାଳିଶା ହେଲା ସେ ଆସିଥିଲେ ଆଶ୍ରମକୁ। ତାପରେ ଯେତେବେଳେ ମାନସ ଯେଉଁ ସର୍ଟଟା କାଟି ଦେଇଥିଲା, ସେଇଥର ରାତିରେ ତାକୁ ଉପରକୁ ନେଲେ, ତାର କ'ଣ କ୍ୟାମେରା ଛଡ଼େଇକି ନେଲେ। ଆଉ କ'ଣ କଲେ, ଉପରେ ବାଡ଼େଇଲେ କି କ'ଣ କହିପାରିବେନି। ଅଫିସରେ ଗୋଟେ ବାହାରେ ବାଡ଼େଇଥିଲେ ବୋଲି କହୁଥିଲେ। ତାପରେ କହୁଥିଲେ ବଡ଼ ଝାମେଲା ହେଇଯାଉଛି। ତାପରେ ଛଡ଼ାଛଡ଼ି କରିକି ସିଏ ସେଠୁ ଗଲେ ହେରି, ଆଉ କିଛି।
ଆଉ ଯେଉଁ ଆପଣଙ୍କୁ ମ୍ୟାଡ଼ାମ୍ ଧମକ ଦିଅନ୍ତି କି କେଉଁ ସମୟରେ?
ନାଇଁ, ମୁଁ ମୋତେ ଧମକ ଏମିତି ଦେଇନାହାନ୍ତି। ଥରେ ଖାଲି କହିଥିଲେ, ମୁଁ ମାନସ ଯେଉଁ ବାଡ଼ିଆ କରିଥିଲେ, ମୁଁ ଘରେ କହିଥିଲି ମାନସକୁ ଏମିତି ବାଡ଼ଉଛନ୍ତି। ଆଉ ସେ ମୋତେ କହିଲେ ନା ତୁ ବୋଉକୁ।